ମହାମାରୀ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ସଂକ୍ରମଣକୁ ଲକ୍ଷ୍ୟ କରି ସରକାର ବିଭିନ୍ନ କଟକଣା ଜାରି କରିଚାଲିଛନ୍ତି। ଭଦ୍ରକ ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟଡାଉନ୍ ମଧ୍ୟ କରାଯାଇଛି। ବାସୁଦେବପୁର ବିଡିଓ ପ୍ରଣବ କୁମାର ବେହେରା ଏବଂ ଅନ୍ୟ କିଛି କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁରକ୍ଷା କାରଣରୁ ବ୍ଲକ ପରିସର ସଟଡାଉନ୍ ଘୋଷଣା କରାଯାଇଛି। ସେହିପରି ବାସୁଦେବପୁରର ବରଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସରପଞ୍ଚ ବସନ୍ତ ମଞ୍ଜୁରୀ ବିଶ୍ୱାଳ ତାଙ୍କ ପଞ୍ଚାୟତ କଲେକ୍ଟର କ୍ଷମତା ପ୍ରୟୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଆସନ୍ତା 14 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରିଛନ୍ତି। ସେହିପରି ପଞ୍ଚାୟତ ଅନ୍ତର୍ଗତ ବେତଡ଼ା ବଜାରକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅପରାହ୍ନ 3 ଘଟିକା ଠାରୁ ସକାଳ 5 ଘଣ୍ଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟଡାଉନ୍ କରାଯାଇଛି। ବେତଡ଼ା ବଜାରରେ ବ୍ୟବସାୟୀମାନେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 5ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋଭିଡ ନିୟମ ପାଳନ ସହ ସେମାନଙ୍କର ବ୍ୟବସାୟ କରିବାକୁ ପଞ୍ଚାୟତ ପକ୍ଷରୁ ଡେଙ୍ଗୁରା ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି ଏବଂ ଏହି କୋଭିଡ ପରିପ୍ରେକ୍ଷୀରେ ଜନସାଧାରଣ ଏଥିରେ ସହଯୋଗ କରିବା ପାଇଁ ସରପଞ୍ଚଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।